ରହୁଛନ୍ତି ସହରରେ, ନା ପାଇଛନ୍ତି ତାଲିମ, କିନ୍ତୁ ହାତର କାଉଁରୀ ସ୍ପର୍ଶରେ ଜୀବନ୍ତ ହୋଇଉଠୁଛି ଚିତ୍ରକଳା। ଏମିତି ଜଣେ ଚିତ୍ରଶିଳ୍ପୀ ହେଉଛନ୍ତି ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକ ବନ୍ଧପାଲି ଗାଁର। ସେ ହେଉଛନ୍ତି ପୂର୍ଣ୍ଣଚନ୍ଦ୍ର ପୁଟେଲ। ଏହି ପ୍ରତିଭାଧାରୀ ଚିତ୍ରଶିଳ୍ପୀଙ୍କୁ ନେଇ ଦେଖିବା ଏକ ରିପୋର୍ଟ।
ବିନା ତାଲିମରେ ସୁନ୍ଦର କଳାକୃତି, ପେନ୍ସିଲ୍ ମୁନରେ ଆଙ୍କୁଛନ୍ତି ଭଳିକି ଭଳି ଚିତ୍ର। ଗାଁରେ ରହି ବି ବିନା ତାଲିମରେ ସୁନ୍ଦର ସୁନ୍ଦର ଚିତ୍ର ଆଙ୍କୁଥିବା ଏହି ଯୁବକ ଜଣକ ହେଉଛନ୍ତି ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକ ବନ୍ଦପାଲି ଗାଁର ପୂର୍ଣ୍ଣଚନ୍ଦ୍ର ପୁଟେଲ। ପିଲାଟି ଦିନରୁ ଚିତ୍ର ପ୍ରତି ଥିଲା ବେଶ୍ ଆଗ୍ରହ। ହେଲେ ଆଜି ଏହି ଆଗ୍ରହ ତାଙ୍କୁ ଦେଇଛି ଭିନ୍ନ ପରିଚୟ। ରଙ୍ଗ ତୁଳିରେ କଳିଙ୍ଗ ଟିଭି ଲୋଗୋ ସହିତ କନ୍ଧମାଳ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତ, ଗୌତମ ବୁଦ୍ଧଙ୍କଠାରୁ ଆରମ୍ଭ କରି ମହାପୁରୁଷ ଆଉ ରାଜନେତାଙ୍କ ଚିତ୍ର ଆଙ୍କି ଏବେ ଚର୍ଚ୍ଚାରେ ପୂର୍ଣ୍ଣଚନ୍ଦ୍ର।
ମୁଇଁ ପେନ୍ସିଲ୍ ଆର୍ଟ କରି ଆସୁଛେଁ ଛୋଟ ବେଲୁ, ଆରୁ ଅଚ୍ୟୁତ ସାମନ୍ତର ବି ତାକର ଫଟୋ ବି କାଟିଛେଁ କିଟ୍ କଲେଜ ଯେନ୍ଟା। ତାପରେ ଆମର ଇ କଳିଙ୍ଗ ମିଡ଼ିଆ ବି କାଟିଛେଁ। ଆରୁ ଆଗକେ ଆର୍ ବହୁତ ବହୁତ ନେତା, ମନ୍ତ୍ରୀ, ସେଲିବ୍ରିଟି ସବକର ଫଟୋ କାଟି ଆସିଛେଁ। ଆରୁ ସରକାରୀ ସହଯୋଗରୁ ଯଦି କିଛି ମିଲତା ବୋଲେ ଆଗକେ ଆଉ ବଢ଼ି ପାରତି।
ପୂର୍ଣ୍ଣଚନ୍ଦ୍ର ପୁଟେଲଙ୍କ ବାପା ପେଶାରେ ଜଣେ ଚାଷୀ। ତା ସତ୍ତ୍ୱେ ଛୋଟବେଳୁ ଚିତ୍ରକଳା ପ୍ରତି ପୂର୍ଣ୍ଣଚନ୍ଦ୍ରଙ୍କ ଆଗ୍ରହକୁ ଦେଖି ବାପା ବିଦ୍ୟାଧର ରଙ୍ଗ ବେରଙ୍ଗର ପେନ୍ସିଲ୍ ଆଉ କାଗଜ ଯୋଗାଉଥିଲେ। ଆଉ ନିଜ ଆଗ୍ରହରେ ବିଭିନ୍ନ ପ୍ରକାରର ଚିତ୍ର ଆଙ୍କୁଥିଲେ ପୂର୍ଣ୍ଣ। ନିଜର ସୃଜନଶୀଳତା ଯୋଗୁଁ ଆଜି ସେ ଉଚ୍ଚକୋଟୀର ଚିତ୍ରଶିଳ୍ପୀ ହୋଇପାରିଛନ୍ତି।
ଆମର ଗାଁ ପୂର୍ଣ୍ଣଚନ୍ଦ୍ର, ସେ ଛୋଟ ବେଲୁ ବହୁତ ଚିତ୍ର କାଟୁଛେ। ସେ ଯାହାକେ ଦେଖିଦେଲେ ବି ଚିତ୍ର କାଟି ଦଉଛେ। ସରକାର ଟିକେ ସେ କେନ୍ସିନୁ ବି ଟ୍ରେନିଂ ଫ୍ରେନିଂ ନି ନେଇ, ସେ ସରକାର ଟିକେ କିଛି ସହଯୋଗ କରିଦେ ଟ୍ରେନିଂ ଫ୍ରେନିଂ ବୋଲେ ସେ ବହୁତ ବଡ଼ ଚିତ୍ରକାରଟେ ହେଇପାରତା।
ଆଜ୍ଞା, ଛୋଟ ଦିନରୁ ସେ ତାର ସେ ଫଟୋର ତାର ବହୁତ ଆଗ୍ରହ, ଆଉ ସବୁବେଳେ ଫଟୋ କାଟବାରେ ତାର ଇଏ ପୁରା। ପାଠ ବି ପଢ଼ିଥାଏ ଆର୍ ଫଟୋ ବି ଚିତ୍ର ବି ସବୁ ପେନ୍ସିଲ୍ରେ କାଟାକୁଟି କରୁଛି। ଟ୍ରେନିଂ ନିଜେ ନିଜେ ସବୁ ସାର୍, ସେ ଆଉ କେହି କାହାକେ ଟ୍ରେନିଂ ମାଗିନି। ସରକାର ଦୟା କଲେ ଆଜ୍ଞା ଟିକେ ସେ ଉପରକେ ଯାତା ଟିକେ, ଆଉ ସେଥିଲାଗି ଆମେ ବି ଚାହୁଁଛୁ ଟିକେ ଆଜ୍ଞା। ଆଉ
ବିନା କୌଣସି ତାଲିମରେ ବନିଛନ୍ତି ଜଣେ ଚିତ୍ରଶିଳ୍ପୀ। ପେନ୍ସିଲର ସ୍ପର୍ଶରେ ଜୀବନ୍ତ ହୋଇପଡ଼ୁଛି ବିଭିନ୍ନ ସେଲିବ୍ରିଟି ଏବଂ ମହାପୁରୁଷଙ୍କ ଚିତ୍ର। ଯଦି ଆଗକୁ ତାଙ୍କୁ କିଛି ସରକାରୀ ସହାୟତା ମିଳେ, ସେ ଜଣେ ସଫଳ ଚିତ୍ରଶିଳ୍ପୀ ହୋଇପାରନ୍ତି। ବୌଦ୍ଧ ଜିଲ୍ଲା ବନପାଲି ଗାଁରୁ ଭାର୍ଜନ କୁମାର ପ୍ରଧାନ, କଳିଙ୍ଗ ଟିଭି।